ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆପଣମାନଙ୍କୁ ଗୋଟିଏ ନୂଆ ଜଡ଼ିଆ ଟ୍ରାଇବ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି ଯେ ମୋ ଦେହଟା ଟିକେ ଭଲ ନାହିଁ, ସେଇଥିପାଇଁ ମୋ ଭଏସ୍ଟା ଟିକେ ପ୍ରୋବ୍ଲେମ୍ ଆସିପାରେ। ସେଥିପାଇଁ ସେ ପ୍ରତି ଧ୍ୟାନ ନ ଦେଇ ଭିଡ଼ିଓକୁ ଧ୍ୟାନ ଦେବେ। ଚାଲନ୍ତୁ, ଆମେ ଶୀତ ସକାଳକୁ ଟିକେ ଉପଭୋଗ କରିବା, ଭିଡ଼ିଓ ମାଧ୍ୟମରେ ଦେଖିବା। ଟିକେ ଟିକେ ହାଲକା ହାଲକା ଟିକେ ଶୀତଟା ଆରମ୍ଭ ହେଇଯାଇଛି। ପ୍ରଥମେ ଆମେ ବୁଲିବା ଆମ ଗାଁ ଦାଣ୍ଡ ଆଡ଼େ, ତାପରେ ଦେଖିବା ବିଲ ବାଡ଼ିର ଦୃଶ୍ୟ ସବୁ। ଶୀତ କାଳରେ କେଉଁ ପ୍ରକାର ପ୍ରକୃତି ମାତାଟା କେଉଁ ପ୍ରକାର ନାଚି ଉଠୁଛି ଆଉ କେଉଁ ପ୍ରକାର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଆଉ ବାଡ଼ିରେ ଗୁଡ଼ାକ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ସେସବୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖାଇବି। ଆଜିକାଲି ତ ଜାଣିଥିବେ, ବିଭିନ୍ନ ପ୍ରକାର ଶାଗ, ବିଭିନ୍ନ ପ୍ରକାର ଫୁଲ, ପନିପରିବା ଗୁଡ଼ାକ ରହିଥାଏ ବାଡ଼ିରେ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଏଇଟା ହେଉଛି ଆମ ଗ୍ରାମଟା। ଆମ ଗ୍ରାମ ଦେଖନ୍ତୁ, କୁହୁଡ଼ି ବି ବହୁତ ପଡ଼ିଯାଇଛି, ମାନେ କ୍ୟାମେରା ଆଗକୁ ବି ଦେଖାଯାଉ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁଟା। କୁହୁଡ଼ି ପୁରା ଢାଙ୍କି ଦେଇଛି ଚାରିଆଡ଼େ। ଏଇଠି ନଳକୂପ ପାଣି ମଧ୍ୟ ପଳାଇ ଆସିଲାଣି। ଆଉ ମା ମାଉସୀମାନେ ସମସ୍ତେ ଗାଁ ଦାଣ୍ଡ ବି ଜାଳୁ ଜାଳୁ ସଫାସୁତୁରା କରିକିନା ଏବେ ବାସନ କୁସନ ମାନେ ସଫା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଗାଈ ଚଳାଳିଆ ମାନେ ଗାଈ ଗୁଡ଼ାକ ସବୁ ମେଲିକି ନେଇନାହାନ୍ତି। ଏଇଠି ଦେଖନ୍ତୁ, ଗାଁରେ ମାନେ ଛୋଟ ଛୋଟ ଛୁଆମାନେ କେଉଁ ପ୍ରକାର। ଏଇଟା ଆମର ଭାଇ ଜଣକ ଦେଖନ୍ତୁ, ଚା ପିଉଛନ୍ତି କେମିତି। ଦେଖନ୍ତୁ, ଜଟି ପଟି ମଧ୍ୟ ସବୁ ପକା ସାରିଛି। ଏଇଟା ଆମର ବାବୁ ଜଣକ ଦେଖନ୍ତୁ, ଚା ପିଉଛନ୍ତି। ଚା ପିଉ, ଚା ଖାଇଥିଲି ସେ। ହଁ, ଚା ସେ ମାନେ ଚା ପିଉଛ କି, ମାନେ ଚା ଖାଇଥିଲି କି, ଚା ପିଉଛ କି କହିଲେ ହଁ କହୁଛି ସେ। କାଇଁ ପୁଣି କେମିତି ଖାଉଛୁ କହ ତ ଟିକେ। ଖାତନ ଖାଇଥିଲି, ଖାଇ ଦେଖେ। ଦେଖ, ଆଙ୍ଗୁଠି ମାରିକି ସେ ଖାଉଛି, ଆଙ୍ଗୁଠି ମାରିକି ସେ ପିଉଛି ଚାଟା। ଗୋଟେ କପ୍ ଚା, ସେଇଟା ବି ଅଳ୍ପ ନୁହଁ। ଏଇଟା ହେଉଛି ଆମର ଗାଁ ଦାଣ୍ଡର ଦୃଶ୍ୟଟା। ଦେଖନ୍ତୁ, ମାନେ ଆମ ଗାଁରେ କିଛି ନହେଲେ ବି ନାହିଁ, ଯଦି କପଡ଼ା ଲତା ସଫା କରନ୍ତି ତାହେଲେ ନାକି ଏମିତି ଦାଣ୍ଡର ମଝିରେ ହିଁ ଗୋଟେ ଖମ୍ବ ଗଡ଼ା ଯାଇଥାଏ ଆଉ ଏମିତି ତାର ଲମ୍ବା ଯାଇଥାଏ। ଏଇଭଳିଆ କପଡ଼ା ଲତା ଗୁଡ଼ାକ ସବୁ ଶୁଖାନ୍ତି ହେଲେ, ପ୍ୟାଣ୍ଟ ସାର୍ଟ ଯାହା ବି ଏଇ ପ୍ରକାର।
ହେଲା।
କୁହୁଡ଼ି ଯୋଗୁଁ ବୋଲିକରି କିଛି ଆଗକୁ କ୍ୟାମେରା ସାମ୍ନାରେ ଆଗକୁ କିଛି ବି ଦେଖାଯାଉ ନାହିଁ। କ'ଣ କରିବା? ଆମର ସବୁ ଯେତିକି ସ୍କୁଲର ଷ୍ଟୁଡେଣ୍ଟ ଗୁଡ଼ାକ ମାନେ ଯାଉଛନ୍ତି ଆଉ ଅଧା ବାଟରେ କିଛି ମୁଢ଼ି ମିକ୍ସଚର୍ ଯାହା ବି ଧରିକି ଯାଉଛନ୍ତି ଆଉ ବାଟରେ ଏମିତି ଟିକେ ଖାଇବାକୁ ପଡ଼ୁଛନ୍ତି। ଦେଖନ୍ତୁ, ସ୍କୁଲରେ ଯିବେ। ସ୍କୁଲ ଯିବୁ? କେତେଟା ବେଳେ ଆଇବ? 11ଟା ବେଳେ ଆଇବ। ମର୍ଣ୍ଣିଂ କ୍ଲାସ୍ ଚାଲିଛି? ହଁ, ସକାଳୁ ସକାଳୁ ସ୍କୁଲ ହୋଇଥିଲା କି? ହଁ, ମର୍ଣ୍ଣିଂ କ୍ଲାସ୍ ହୋଇଥିଲା ନାଇଁ କି? ହଉ, ଯାଇକିରି 11ଟା ବେଳେ ଯାଇକିରି ଆଇଲେ ସେରେ ଆସୁନା। ହଁ, ସବୁଦିନ ଯାଇଥିଲି ସେ ସ୍କୁଲ। ହଁ। ଆଉ ଦେଖନ୍ତୁ, କମ୍ବଳ ସବୁ ଗୁଡ଼ାଗୁଡ଼ି ହେଇକିନା ବୁଲିଥାନ୍ତି ଆଉ ଚୁଲି ମୁଣ୍ଡରେ ମିଶା ବସିକି ରୋଷେଇବାସ କରିଥାନ୍ତି। ଏଇଟା ଛୋଟ ଛୋଟ ପିଲାମାନେ କେମିତି ଖେଳ ଖେଳୁଛନ୍ତି ଦେଖନ୍ତୁ। ଗାଁ ଗହଳିର ଖେଳଟା ଟିକେ ଅଲଗା ପ୍ରକାର, ଅଲଗା ଟାଇପ୍। ଦେଖନ୍ତୁ, ଏମାନେ କ'ଣ କେମିତି ପ୍ରକାର ଖେଳୁଛନ୍ତି ଦେଖନ୍ତୁ। ସକାଳୁ ସକାଳୁ ବହୁତ ବଢ଼ିଆ ଏ ପିଲାମାନଙ୍କର ଖେଳ ଏଇଟା। ହୁଏତ ସେମାନେ ଦେଖନ୍ତୁ କ'ଣ କ'ଣ ମାନେ ଘରେ ଯେମିତି ରୋଷେଇବାସ କରିକିନା ମା ମାନେ ଦିଅନ୍ତି, ସେଇଭଳିଆ ନାଇଁକି ଏଇମାନେ ଏଇଠି ଖେଳ ଖେଳିବା ଟାଇମ୍ରେ କ'ଣ ସିଝା ହୁଏ, କ'ଣ କିଆ ହୁଏ, କ'ଣ ଚାଉଳ କେଉଁଟା, ମାଣ୍ଡିଆ କେଉଁଟା, କ'ଣ ଚୁନା କେଉଁଟା, ମାନେ ଏଇ ଧୂଳି ମାଟି ଖାଟ ଖଣ୍ଡକ ଟିକେ ଆଣି ଏଇସବୁ ଯୋଜନା କରିକିନା ପିଲା ଖେଳଟା, ପିଲା ଖେଳ ବା ମାନେ ଯେମିତି ପରିବାରରେ ହୁଏ ସେମିତି ଭଳିଆ ସେମାନେ ଯେମିତି ମାନେ ତାଙ୍କର ମାଇଣ୍ଡରେ ଯେମିତି ଆସେ ସେମିତି ଖେଳନ୍ତି। ଦେଖନ୍ତୁ। ଆଚ୍ଛା ମା, ଏଇଟା କ'ଣ? ଏଇରି କାଇରି ଉସରି ଦୁଡ଼ି। ହଁ, ଦୁଡ଼ି ଯେ ମୁଇଁ ମାନିଥିଲି।
ହେଲେ ଶାଗ କଣରେ ଶାଗ? ହଁ, ଏଇଟା ହେଉଛି ଶାଗ। ଶାଗ ମାନେ ଆମର ଜଳିଆ ଭାଷାରେ ଶାଗ ବୋଲିକିରି, ଶାଗ ମାନେ ତରକାରୀ। ଇରି ଶାଗ କାଇ? ହଁ, ଇରି କାଇରି, ଇରି କାଇରି ହାଣି ହେକା ଯେ। ହେଲେ ବାତ କି ଶାଗ କି ହେଜ କି କାଇରି ଖାଇରି ବସାୟା ଚାଷୀରି?
ଶାଗ।
ଇରି ଶାଗ ବସାୟା ଚାଷ ହଇରି ଇରି ଜୋଡ଼। ହଁ, ଏଇଟା ହେଉଛି ଚାରୁ। ହାଇରି କାଇରି ବା ହେଜ। ହେଲେ ବାତ କୋଣରି? ଆଉ ଇରି ବାତ ରାନ୍ଧିତ କେନ୍ ଯାଏ ଚାଷ? ହଁ, ଏଇଟା ହେଉଛି ଭାତ, ଏଇଟା ହେଉଛି ଭାତ ରୋଷେଇ କରିବେ ପୁଣି। ଏଇଟା ପୁଣି ଏଇଟା ତରକାରୀ, ଏଇଟା ହେଉଛି ଚାରୁ, ଆଉ ସେଇଟା ହେଉଛି ଯାଉ, ମାଣ୍ଡିଆ ଯାଉ ହେଲା। ଆଉ ଏଇଟା ହେଉଛି ପାଣି। ଆଉ ଖାଟ ଦେଖ, ଏମାନଙ୍କର ଚୁଲା ଦେଖ, ଦେଖ ଏମାନଙ୍କର ଚୁଲା କି ପ୍ରକାର ଚୁଲା ଦେଖନ୍ତୁ। ଏଇ ଛୋଟ ଛୋଟ ପିଲାମାନେ କେଉଁ ପ୍ରକାର ଖେଳୁଛନ୍ତି ଦେଖନ୍ତୁ। ଆଉ ତମକୁ ଥଣ୍ଡା ଲାଗୁନାହିଁ କିରେ? ହଁ, ଶୀତ ଲାଗିନା କରିଥିଲା? ବିଲକୁଲ ନାହିଁ। ଏମାନଙ୍କୁ ଶୀତ ଲାଗୁନାହିଁ। ଆମର ଲାଙ୍ଗୁଏଜରେ ଏମାନଙ୍କୁ କ'ଣ କୁହନ୍ତି କି, ମାନେ ଛୋଟ ଛୋଟ ପିଲାମାନଙ୍କର ଶୀତକୁ ମାଙ୍କଡ଼ ଚଢ଼େଇକି ନେଇଥାଏ ବୋଲିକରି କୁହନ୍ତି। ହେଲେ କଥାରେ ଅଛି ବା। ଚାଲନ୍ତୁ ବାଡ଼ିରେ ଟିକେ ବରି ହେବା। ଏଇଟା ହେଉଛି ସାହିର ବ୍ୟାକ୍ ସାଇଡ଼ଟା। ବେଶୀ କରି ସାହିର ଘରର ବ୍ୟାକ୍ ସାଇଡ଼ରେ ହିଁ ବାଡ଼ି ଥାଏ। ଏଇଟା ଇନ୍ଦିରା ଆବାସ ଘର ଗୁଡ଼ାକ ତିଆରି ବି ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଏଇଠି ଆମର ବାଉଜ ଜଣକ ଏଇଠି ଆମର କୁମଡ଼ା ଡାଳଟା ଭାଙ୍ଗୁଛନ୍ତି ଦେଖନ୍ତୁ। ବିଶେଷ କରି ନାହିଁ କି ଆଜିକାଲି ଆମ ଗାଁ ଗହଳିରେ କେବଳ କୁମଡ଼ା ଡାଳ ମାନେ ବୋଇତାଳୁ ଶାଗଟା ବହୁତ ପରିମାଣରେ ମିଳେ। ଆମର ବାଉଜ ଜଣକ ତୋଳୁଛନ୍ତି, ନେଇକିନା ରୋଷେଇ କରିବେ। ଆଉ ଖାଇଲେ ଏମିତି ଲାଗିବ ଯେମିତିକି ମକା ଯାଉ ସହିତ କୁମଡ଼ା ଡାଳ ଟିକେ ଚାଖିଲେ ବେଷ୍ଟ, ବହୁତ ମଜା ଲାଗେ। ଦେଖନ୍ତୁ, ଏଇଟା ହେଉଛି କୁମଡ଼ା ଡାଳ। ଏଇଠି ଦେଖନ୍ତୁ ତଳା, ଏଇଠି ବି ଅଦା ତଳିଛନ୍ତି। ଆଉ ତଳେ ଦେଖନ୍ତୁ ଗୋଟେ ବୋଇତାଳୁଟା ଛୋଟଟା ଅଛି। ଦେଖନ୍ତୁ ବହୁତ ମକା ପକା ସବୁ ସରିଯାଇଛି ବା। କେବଳ ବୋଇତାଳୁ ଆଉ ଜଟା ମଞ୍ଜି ଗୁଡ଼ାକ ହିଁ ମାଳ ଗୁଡ଼ାକ ଭର୍ତ୍ତି ହେଇକିନା ରହିଯାଇଛି। ହେଠି ଦେଖନ୍ତୁ ଢେର ସାରା କେବଳ ଜଟା ମଞ୍ଜି ଗୁଡ଼ାକ ଆଉ କୁଣ୍ଡାଳ ଫୁଲ ଓ ବୋଇତାଳୁ ଫୁଲ ପୁରା ଢେର ପରିମାଣରେ ଭର୍ତ୍ତି ହେଇକିନା ରହିଯାଇଛି ଏଠି। ଦେଖନ୍ତୁ ବହୁତ ସାରା। ଏଠି ଦେଖନ୍ତୁ, ଏଠି ବର୍ତ୍ତମାନ ରୋଷେଇ ଚାଲିଛି। ଏମାନେ ଆମର ରୋଷେଇ କାର୍ଯ୍ୟକ୍ରମଟା ଏମାନେ ସରାଇ ନାହାନ୍ତି ବୋଧେ। ଦେଖନ୍ତୁ, ଏ ଝିଅଟା କ'ଣ କାନ୍ଦୁଛି? କାନ୍ଦ ନାହିଁ ମା, କାନ୍ଦ ନାହିଁ। ଏଠି ଦେଖ ଆମର ସିଙ୍ଗାଣି ନାକି ମାନେ ଖାଉଛନ୍ତି। ଶୀତ ସକାଳରେ ନାଇକି ରୋଷେଇବାସ କରିକିନା ନାଇକି ଝିଅଟା କାନ୍ଦୁଛି, କ'ଣ କରିବା? ରୋଷେଇବାସ କରିକିନା ନାଇକି ସେଇ ଚୁଲି ମୁଣ୍ଡରେ ହିଁ ନାଇକି ବସିକି ସେମାନେ ଖାଇବେ, ସେମାନେ ପିଇବେ, ସେଇ ଚୁଲି ମୁଣ୍ଡରେ ହିଁ ବସିକି ରୋଷେଇ କରିବେ। ଦେଖନ୍ତୁ ପୁରା ଦେଶୀ ଦେଶୀ ଟାଇପ୍ରେ। ଏଇଟା ହେଉଛି ମାଟି ହାଣ୍ଡିରେ ରୋଷେଇ କରୁଛି ଆମର ମା। ଏଇଠି ଦେଖନ୍ତୁ, ଆମର ମା ମାଟି ହାଣ୍ଡିରେ ହିଁ ରୋଷେଇ କରୁଛି, ବଡ଼ ମାଟା, ଆମର ବଡ଼ ମା। ଏଇଟା ଦେଖ, ଏଇଟା ହେଉଛି ଏଇଟା କି ତ କ'ଣ ବୋଲିକରି କହୁଥିବେ। ଏଇଟା ହେଉଛି ଆମ୍ଳିଆ, ଆମ୍ଳିଆ ବୋଲିକରି କହିବେ ଆମର ଭାଷାରେ। ଏଇଠି ଦେଖନ୍ତୁ, ଏଇଠି ଅଛି ଆମ୍ଳିଆ, ମାନେ ଏଇଠି ଛଣା କିଛି ପକା ହେଇଛି, ଆଉ ମାଣ୍ଡିଆ ଚୁନା କିଛି ପକା ହେଇଛି, ଆଉ ପାଣି କରିକି ଆଉ ତେନ୍ତୁଳି ପାଣି କରିକିନା ନାଇକି ସେଇଟାକୁ ବନା ହେଇଛି। ମସ୍ତ ଲାଗିବ, ଆମ୍ଳିଆ ଆମ୍ଳିଆ ଲାଗିବ, ଖାଇବାକୁ ବି ମଜା ଲାଗିବ। ଆଜିକାଲି ଖଞ୍ଚା ଶାଗ ଗୁଡ଼ାକ ବହୁତ ମିଳେ। ଏଇଟା ହେଉଛି ବାଜି ଶାଗ। ଏଠି ବହୁତ ଏଇଠି ବାଜି ଶାଗ ଗୁଡ଼ାକ ବହୁତ ସରିଗଲାଣି। ଏଇଟା ହେଉଛି ବାଜି ଶାଗ। ବାଜି ଶାଗ ଖାଇବାକୁ ଆହୁରି ବେଷ୍ଟ ଲାଗେ, ଆହୁରି ଭଲ ଲାଗେ। ବର୍ତ୍ତମାନ ହଳ କରିବା ଚାଲିଛି। ଏଇଠି କିଛି ପନିପରିବା ଲଗାଇବେ ସେଇଥିପାଇଁ। ଦେଖନ୍ତୁ, ଏଇଠି ଆମର ନାନୀ ଜଣକ କୁଣ୍ଡା ଡାଳ କାଟୁଛନ୍ତି ରୋଷେଇ କରିବା ପାଇଁ, ଆଉ ଆମର ବାବୁ ଜଣକ ଖେଳୁଛନ୍ତି। ଦେଖନ୍ତୁ, ଛୋଟ ବୋଇତାଳୁକୁ ନେଇକିରି ଖେଳୁଛନ୍ତି ପାଣିରେ, କେତେ ବଢ଼ିଆ କରି ଖେଳୁଛି। ଏ ଥଣ୍ଡା ଲାଗୁନାହିଁ ତୋତେ? ହଁ, ଆକୁ କୁଆଡ଼େ ଥଣ୍ଡା ଲାଗିବ? ଥଣ୍ଡା ଆକୁ ଜମାରୁ ହେବ ନାହିଁ।
ଦେଖନ୍ତୁ, ମସ୍ତ ଏମିତି ଖାଟିକି ରୋଷେଇ କରିବେ। ତ ଏଠି ବୋଇତାଳୁ ଡାଳରେ ଏଠି ହଳଦୀ ଗୁଣ୍ଡ ପକାଇବେ ନାହିଁ ପରା ନାନୀ? ଏଠି ହଳଦୀ ଗୁଣ୍ଡ ପକାଇବେ ନାହିଁ, ବିନା ହଳଦୀ ଗୁଣ୍ଡରେ ରୋଷେଇ କରାହେବ। କେବଳ ଲୁଣ ହିଁ ପକାଇବେ। କେବଳ ଲୁଣ ପକାଇକି, ଲୁଣ ଆଉ କଞ୍ଚା ଲଙ୍କା ନାଇଁ ତ ଶୁଖିଲା ଲଙ୍କା ପକାଇକି ରୋଷେଇ କରିବେ ବିନା ହଳଦୀ ଗୁଣ୍ଡରେ, ବହୁତ ଭଲ ଲାଗିବ। ଏଇଟା ହେଉଛି ରୋଷେଇ ରୁମ୍ଟା। ଏଠି ରୋଷେଇ ଚାଲିଛି। ଏଠି ବାବୁ ଖେଳୁଛନ୍ତି ପାଣିରେ ସକାଳୁ ସକାଳୁ ଥଣ୍ଡାକୁ, ଆଉ ଖାସ ଟିକେ ସର୍ଦ୍ଦି ଟିକେ ହେଇଗଲେ ହେଇଯିବ ତାକୁ ପାନେ। ଏବେ ଗାଈ ଗୁଡ଼ାକ ହେଇଯିବେ, ଗାଈ ଗୁଡ଼ାକ ମେଲିକି ନେଉଛନ୍ତି। ଦେଖନ୍ତୁ, ଗୁହାଳରୁ ଏବେ ଗାଈ ଗୁଡ଼ାକ ମେଲି। ଦେଖନ୍ତୁ, ଗାଈ ଗୁହାଳରୁ ସବୁ ଗୋଟେ ଗୋଟେ ହେଇକିନା ସବୁ ମନ୍ଦା ମନ୍ଦା କରିକିନା ନେବେ। ମୁଁ ଭିଡ଼ିଓ ମାଧ୍ୟମରେ ଗାଈ ଗୋଟ ବି ଆପଣମାନଙ୍କୁ ଦେଖେଇବି। ସମୟ ଆସୁ, ସମୟ ଆସିଲେ ସେମାନେ ଆଣିବେ ଗାଈ ଗୋଟ କରିବା ପାଇଁ, ସେଇ ଜାଗାରେ ନେଇକି ଆପଣମାନଙ୍କୁ ଦେଖେଇବି କେଉଁ ଜାଗାରେ ଗାଈ ଗୋଟ କରନ୍ତି। ତ ଯିଏକି କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାଇଥିଲି, ସେ ଆଙ୍ଗୁଠି ମାରିକି ଚା ପିଉଥିଲା, ଏବେ ମୋବାଇଲ ଧରିକି ସମସ୍ତଙ୍କୁ ପାଗଳ କରୁଛି। ଦେଖନ୍ତୁ, ଆଦତଟା ସେମାନଙ୍କୁ କରିଦେଇଛନ୍ତି ବାପା ମା। କ'ଣ କରିବା, ମୋବାଇଲ ନହେଲେ ସେମାନେ କାନ୍ଦି ପକାଇବେ। ସେଥିପାଇଁ ମୋବାଇଲ ଦେଲେ ସବୁ ସମସ୍ତଙ୍କୁ ପାଗଳ କରିଦେଇଛି ମୋବାଇଲ ଧରିକି। ଦେଖ, ଆଉ ଲୁଚି ପଡ଼ୁଛି କ୍ୟାମେରା ସାମ୍ନାରେ। କ'ଣ କରିବା, ସବୁ ଭିଡ଼ିଓ ଦେଖିବା ପାଇଁ ପୁରା ବ୍ୟସ୍ତ। ଦେଖ, କେଉଁଠି ବସିବି କେଉଁଠି ବସିବି ହେଉଛନ୍ତି ସବୁ ଚିଆଁ ମାନେ। ଏଇ ହିରୋଟା କୁଆଡ଼େ ଲୁଚି ପଡ଼ୁଛି। କ'ଣ ଲୁଚୁଛ? ଆରେ ବାପା, ଲୁଚ ନାହିଁ, ଲୁଚ ନାହିଁ। କାଇଁ ଭାଇ କାନ୍ଦୁଛି, ୟାଇ ୟାଇ ହେଉଛି। ଚାଲନ୍ତୁ ଫ୍ରେଣ୍ଡ, ସୂର୍ଯ୍ୟଟା ବି ଉପରକୁ ଉଠି ଆସିଲାଣି। ଦେଖନ୍ତୁ, ଶୀତ ସକାଳର କିଆରି, ଧାନ କିଆରି, ଆଉ କୁହୁଡ଼ି ବି ଟିକେ ଛାଡ଼ି ଆସିଲାଣି। କୁହୁଡ଼ି କାନ୍ଥ ବି ପୁରା ଭାଙ୍ଗି ପଡ଼ିଲାଣି ସୂର୍ଯ୍ୟ କିରଣ ଯୋଗୁଁ ବୋଲିକିରି। ପୁରା ଚାରିଆଡ଼ର ଦୃଶ୍ୟଟା ଦେଖନ୍ତୁ, ପୁରା ଧାନ କ୍ଷେତ ଗୁଡ଼ାକ ବହୁତ ଚାରିଆଡ଼େ ଖୁବ୍ ସୁନ୍ଦର ଦେଖାଯାଉଛି। ପାଖରେ ନଦୀ ମଧ୍ୟ ବହି ଯାଉଛି। ଏଠି ନଦୀଟା, ନଦୀ। ଏଇଟା ହେଉଛି ନଦୀ। ଆମେ ଗାଈ ଗୋଟ ଦେଖିବା। ଗାଈ ଗୋଟ ମାନେ ଗାଈ ଚରାଇଲା ପରେ, ଚରାଇ ସାରିକି କେଉଁଠି ଗୋଟେ ଏକାଠି କରନ୍ତି ଆଉ ଖାଇବାକୁ ଯାଆନ୍ତି, ଖାଇବାକୁ ଯିବେ। ଗାଈ ଗୋଟ ଜଗିବା ପାଇଁ ମଧ୍ୟ 2-3 ଜଣ ନାଇଁ ତ ଜଣେ ଥିବେ, ଥିଲା ପରେ ଯାଇକିରି ଖାଇବେ ଆର୍ ଆସିବେ। ସେମାନେ ଖାଇସାରିଲା ପରେ ଯିଏକି ଗାଈ ଗୋଟ ଜଗିଥିବ ସିଏ ଖାଇବା ପାଇଁ ଯିବ। ଏଠି ଦେଖନ୍ତୁ, ଏଇଟା ହେଉଛି ଗାଈ ଗୋଟ। ପ୍ରତିବର୍ଷ ଏଇଠି ହିଁ ଗାଈ ଗୋଟ କରନ୍ତି। ଏଇଟା ଦେଖନ୍ତୁ, ସବୁ ବହୁତ କମ୍ ତାର ଛେଳି, ମେଣ୍ଢା, ଗାଈ ଗୋରୁ ସବୁ ଏଇ ଗୋଟେ ଜାଗାରେ ଷ୍ଟକ୍ ହେଇକିନା ଅଛନ୍ତି ଆମ୍ବ ତୋଟା ପାଖରେ। ଏଠି ଜଣେ ଗାଈ ଗୋଟ ଜଗୁଆଳିଟା ଜଣେ ରହିଲା, ଆଉ ସବୁ ଖାଇବାକୁ ଯାଇଛନ୍ତି। ତାଙ୍କେମାନେ ଖାଇସାରିକି ଆସିଲା ପରେ ଆଙ୍କେ ଖାଇଯିବେ। ଆଙ୍କେ ଖାଇଯାଇକିରି ଆସିଲା ପରେ ଯାଇକିରି ଗାଈ ଗୋଟଟା ପୁଣି ଉଠେଇକି ପୁଣି ଚରାଇବାକୁ ନେବେ। ଦେଖନ୍ତୁ, ଇଆଡ଼େ ସିଆଡ଼େ ବୁଲାବୁଲି କରି ଚରାଚରି ସବୁ ସରିଲା ପରେ
ସନ୍ଧ୍ୟା ସମୟରେ ଘରକୁ
ସବୁ ଛେଳି ମେଣ୍ଢା ମାନେ ସବୁ ଶୋଇଛନ୍ତି, ସବୁ ରେଷ୍ଟ ନେଉଛନ୍ତି। ସମାନ୍ତର ଏରିଆରେ ଜାଗାରେ ଯେଉଁ ଧାନ କରନ୍ତି, ସେଇ ଧାନଟା ଦେଖନ୍ତୁ ହଳଦିଆରେ ପୁରା ହଳଦୀ ରଙ୍ଗରେ ପୁରା ଭରି ହେଇଛି, ମାନେ ପାଚିଗଲାଣି ଧାନଟା, ପାଚିବାକୁ ଆରମ୍ଭ ହେଇ ଆସୁଛି। ଏଇଟା ହେଉଛି ସେଇ ଧାନଟା। ଦେଖନ୍ତୁ, ସମାନ୍ତର ଏରିଆରେ ଯେଉଁଟାକି କରନ୍ତି ଲୋକମାନେ। ଦେଖନ୍ତୁ, ସବୁ ପବନ ଯୋଗୁଁ ବୋଲିକରି ସବୁ ପଡ଼ିଯାଇଛି, ବହୁତ ଟିକେ ପଡ଼ିଯାଇଛି, ଆଉ କିଛି ରହିଯାଇଛି। ଏଇଟା ଗାଈ ଗୋରୁ ଗୁଡ଼ାକ ଖାଇଦେବେ ବୋଲି ଏଇଟା ବାଡ଼ିଟା ବାଡ଼ ଦେଇକିନା ଏଇଟା ବନ୍ଦ କରାହେଇଯାଇଛି। ଦେଖନ୍ତୁ ଚାରିଆଡ଼େ, ଏଇଠି ଆଗକୁ ବି ଦେଖନ୍ତୁ ପୁରା ପାଚି ଯାଇଛି ସବୁ, ପବନ ଯୋଗୁଁ ବର୍ଷା ଯୋଗୁଁ ସବୁ ଡୁଳି ଗଳି ପଡ଼ିଛି। ଦେଖନ୍ତୁ, ପୁରା ହଳଦିଆ ହଳଦୀ ରଙ୍ଗରେ ଭରି ରହିଛି ଧାନ କ୍ଷେତଟା। ଦେଖନ୍ତୁ, ଧାନ କାଟିଦେଲେ ସବୁ ଲଣ୍ଡା ହେଇକିନା ଟାଙ୍ଗରା ଦେଖାଯିବ। ଆଜିକାଲି ପୁରା ଗ୍ରୀନ୍, ସବୁଆଡ଼େ ଗ୍ରୀନ୍ ଦେଖାଯାଉଛି। ଆଉ କିଛି ଦିନ ଗଲା ପରେ, ସବୁ ଖଟାଖଟି ସରିଲା ପରେ ସବୁ ଲଣ୍ଡା ଦେଖାଯିବ। ଦେଖନ୍ତୁ, ଏଇଠି ମାଣ୍ଡିଆ ବି, ମାଣ୍ଡିଆ ତ ବର୍ତ୍ତମାନ ହେଇନାହିଁ, ତା ମାଣ୍ଡିଆ ଏବେ ଏବେ ହେଲା ଭଳିଆ ହେଉଛି। ଦେଖନ୍ତୁ, ଏଇଆଡ଼େ ରହିଲା ମାଣ୍ଡିଆ। ଏଇଟା ସବୁ ମାଣ୍ଡିଆ ଗଛ ଗୁଡ଼ାକ। ମାଣ୍ଡିଆ ଏତେ ହେଲେ ବି ହେଇନାହିଁ ଭଲରେ। ଦେଖନ୍ତୁ, ଆଗ କାଳରେ ଯେଉଁଟାକି ଲୋକମାନେ ଖାଇକି ଚଳି ଆସୁଥିଲେ, ସେଇ ଶାଗଟା ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଏଇଟା ହେଉଛି ଗୁରୁଡ଼ି ଶାଗ। ଏଇଟା ବହୁତ ବହୁତ ସ୍ୱାଦିଷ୍ଟ, ବହୁତ ଭଲ ଲାଗିବ। ତ ଏଇଟା ବଡ଼ ହେଇକିନା ଏଇଟା ଫୁଲ ଫୁଟି ଯାଇଛି ବହୁତ। ଇଆଡ଼େ ଏଠି ଦେଖନ୍ତୁ, ଅଧିକ ପରିମାଣରେ କେବଳ ଗୁରୁଡ଼ି ଶାଗ। ଏଇଟାକୁ ଆମେ ଗୁରୁଡ଼ି ଶାଗ ବୋଲିକରି କହିବୁ। ଏଠି ଫୁଲ ହେଇଗଲାଣି, ଖାଇବାକୁ ବହୁତ ମଜା ଲାଗିବ। ଆଗ କାଳରେ ବହୁତ ଖାଉଥିଲେ, ତ ଏବେ ଧୀରେ ଧୀରେ ଟିକେ ଖାଇବା, ଏଇ ଶାଗ ଗୁଡ଼ାକ ଖାଇବା କମି ଆସିଲାଣି, ଲୋକମାନେ ଖାଉନାହାନ୍ତି ଏତେ। ତଥାପି କେବେ କେବେ ଆମ ମାଆଟା ଯଦି ଆଣେ, ତାହେଲେ ମୁଁ ଖାଇଦିଏ, ହେଲେ ଭଲ ଲାଗିବ। ସେଥିପାଇଁ ବହୁତ ସାରା ଫୁଲ ଫୁଟି ଦେଇଛି।